ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନା କରିବି। ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ତିନୋଟି ନିୟମ ମାନି ଚଳିଲେ ଦିନେ ନା ଦିନେ ପହଞ୍ଚିବେ ସଫଳତାର ଶୀର୍ଷରେ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ କିଛି ନୀତି ବିଷୟରେ କହିବାକୁ ଯାଉଛୁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି କି ପତ୍ନୀଙ୍କ ଦ୍ୱାରା କରାଯାଇଥିବା ଏମିତି କିଛି କାର୍ଯ୍ୟ ଅଛି, ଯାହାଦ୍ୱାରା ସ୍ୱାମୀର ଉନ୍ନତିରେ ବାଧା ଆସିଥାଏ ଓ ସ୍ୱାମୀ ଦରିଦ୍ର ହୋଇଥାଏ। ସେଥିପାଇଁ ସ୍ତ୍ରୀମାନଙ୍କୁ ସବୁ କାମ ନିୟମ ଅନୁସାରେ କରିବା ଉଚିତ। ଏହିଭଳି ଆଚାର୍ଯ୍ୟ ଚାଣକ୍ୟ ଏମିତି କିଛି ନୀତି ବିଷୟରେ ଉଲ୍ଲେଖ କରିଛନ୍ତି, ଯାହାକୁ କରିବା ଦ୍ୱାରା ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଚାଣକ୍ୟ କୁହନ୍ତି କି ସବୁବେଳେ ସମୟରୁ କିଛି ଶିଖିବା ଦରକାର। ଏହା ଛଡ଼ା ଚାଣକ୍ୟ କୁହନ୍ତି କି ଜଣେ ବ୍ୟକ୍ତିଙ୍କୁ ସୁଖୀ ରହିବା ପାଇଁ ସବୁବେଳେ ବର୍ତ୍ତମାନରେ ବଞ୍ଚିବା ଉଚିତ। ବିତି ଯାଇଥିବା ସମୟ ବିଷୟରେ ଚିନ୍ତା କରିବା, ଦୁଃଖିତ ହେବା କିମ୍ବା ପଶ୍ଚାତାପ କରିବା ବେକାର କାର୍ଯ୍ୟ ହୋଇଥାଏ। ଆମକୁ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଓ ସଫଳତା ପାଇବା ପାଇଁ ବିତି ଯାଇଥିବା ସମୟରେ ଆମ ଦ୍ୱାରା ଯାହା ବି କିଛି ଭୁଲ ହୋଇଛି, ସେଥିରୁ ଶିକ୍ଷା ନେଇ ବର୍ତ୍ତମାନ ସମୟରେ ଭଲ କାମ କରିବା ଉଚିତ। ଏହି ନୀତିରେ ଚାଣକ୍ୟ କୁହନ୍ତି କି ଏହିଭଳି ଧନ ନିକୃଷ୍ଟ ଧନ ହୋଇଥାଏ, ଯାହାକୁ ପାଇବା ପାଇଁ ଧର୍ମକୁ ଛାଡ଼ିବାକୁ ପଡ଼େ। ଏହିଭଳି ଧନର ଲୋଭ କେବେ ବି କରିବା ଉଚିତ ନୁହେଁ, ବରଂ ଏହିଭଳି ଧନର ତ୍ୟାଗ କରିଦେବା ଉଚିତ, ଯାହାକୁ ପ୍ରାପ୍ତ କରିବା ପାଇଁ ନିଜର ଧର୍ମକୁ ଛାଡ଼ିବାକୁ ପଡ଼େ, ଶତ୍ରୁମାନଙ୍କ ଅଧୀନରେ ରହିବାକୁ ପଡ଼େ କିମ୍ବା ବହୁତ ଅଧିକ କଷ୍ଟ ସହିବା ପରେ ଯେଉଁ ଧନ ପ୍ରାପ୍ତ ହୋଇଥାଏ, ଏହି ଧନ କୌଣସି ଅର୍ଥ ନଥାଏ। ନୀତିଶାସ୍ତ୍ର ଅନୁସାରେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ସେହି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ତିନୋଟି କଥା ଉପରେ ଧ୍ୟାନ ଅବଶ୍ୟ ରଖିବା ଉଚିତ। କୌଣସି କାର୍ଯ୍ୟକୁ ଆରମ୍ଭ କରିବାର କାରଣ କ'ଣ ଅଟେ? କ'ଣ ମୁଁ ଏହି କାମରେ ସଫଳ ହୋଇପାରିବି କି ନାହିଁ? ଏହି ତିନୋଟି କଥାକୁ ଭଲ ଭାବରେ ଚିନ୍ତା କରିବା ପରେ, ସନ୍ତୋଷଜନକ ଜବାବ ପାଇବା ପରେ ହିଁ କୌଣସି କାର୍ଯ୍ୟ ଆରମ୍ଭ କରିବା ଉଚିତ ହୋଇଥାଏ। ଧନ୍ୟବାଦ।